ଜାରକା ଗୋଖେନସର ବ୍ରିଜ୍ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗ୍ରାମର ନେପାଳ ସ୍ୱାଇଁଙ୍କ ପୁତ୍ର ପେକନ ସ୍ୱାଇଁ ଆଜି ଗୋଖେନସର ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କୁଆଖିଆ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ଘରୋଇ କଳିରୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ପ୍ରସାରଣ ହେବା ପରେ ବହୁତ ଲୋକ ସମାଗମ ଦେଖିବାକୁ ମିଳିଥିଲା। ଯାଜପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଗୋଟେ।
ମୁଁ ତ ଆସିଥିଲି ବାରବାଟୀରୁ। ବାରବାଟୀରୁ ଆସିଲା ବେଳକୁ ଜଣେ ବସିଥିଲେ, ଭାଇ ହେବେ ସେ, ଆମ ଚିହ୍ନାପର ସମ୍ପର୍କୀୟ ଲୋକ କହିଲା ଭଳିଆ, ଆମ ଡ୍ରାଇଭର ସମ୍ପର୍କ ସବୁ। ତାପରେ ଆସିଲା ବେଳକୁ ମୁଁ ଡାକିଲି, ମୁଁ କହିଲି ଆଉ ଭାଇ କ'ଣ ବସିଛ, ପେକ ନାହିଁ? କହିଲା ଆଉ ସିଏ ଆଉ କିଛି କହିଲେନି। ସେ କହିଲେ ମୁଁ ବ୍ରେକ୍ ମାରିଲି, ପୁତୁରା ଜଣେ ହେଇଥିଲା। ମୁଁ କହିଲି ହଉ ତମେ ଛିଡ଼ା ହୁଅ, ପୁତୁରା କହିଲି, ଆଉ ମୁଁ ଯାଉ। ତମେ ତ ଆସିଲା ବେଳକୁ ସିଏ ମୋବାଇଲଟା ରଖିକି ଦେଇଲେ ଆଉ।
କ'ଣ ତାଙ୍କ ଘର କୋଉଠି, ତାଙ୍କ ନାଁ କ'ଣ?
ତାଙ୍କ ଘର ତ ଏଇ ଆମର ଗୋକର୍ଣ୍ଣେଶ୍ୱର ଭାଲୁଖାଇ ଆଉ।
ହଁ, କ'ଣ କାହିଁକି ଡେଇଁ ପଡ଼ିଲେ କିଛି ଜାଣିଛ?
ସେଟା ମୁଁ କହିପାରିବିନି, କ'ଣ ପାଇଁ ସେଟା ମୁଁ କହିପାରିବିନି।
ନିଜ ଆଖିରେ ଦେଖିଛନ୍ତି?
ଆଖିରେ ଦେଇଲେ ମୁଁ ଦେଖିଛି ଏତିକି ଆଉ।